ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖୁଥିବ ଆମେ ଆଜି ଆସିଛୁ ବୁଲିବା ପାଇଁ। ଏଠି ଟ୍ରେନ୍ ପାସେଞ୍ଜର ଯାଉଛି, ଏ ଚନ୍ଦନ ଯାଉଛି। ଦେଖୁଥିବ ପାସେଞ୍ଜର ଲୋକ କେହି ବି ନାହିଁ।
ରାଷ୍ଟ୍ରପତି ବି ତାଙ୍କର ଜାତିର ଲୋକ ମାଡ଼, ଆମର ଇଏରେ ଓଡ଼ିଶାରେ
ନା ତାଙ୍କର ପର୍ବରେ ପୁରା ଡାକମେ।
ଆଉ ନାଇଁ ବାଡ଼ା ଆସିଥିଲା।
ନାଇଁ ଗିଆ ତାର ମାରମାଇ ମାରି ଦମାଇ ଫାୟାରିଂ ଡାଇରେକ୍ଟ ନବ ଦାସ ଏତି ଲୋକ ଆଦମି ଏକ ନାକ ବାଲା ମାରି ଦମାଇ ମାରମାଇ ସିଏମ ଫିଏମ କେ ନାଇଁ ଯିମେ।
ଓଇ ରାନୀ ନିହାତି ନିହାତି ନିହାତି।
ନବୀନ ପଟ୍ଟନାୟକ ପଛରେ କେମିତି ବାଟାଲିୟନ ଲାଗନ ସେମିତି ଲାଗମାଇ।
ନା ଦ୍ରୌପଦୀ ମୁର୍ମୁ ପଳେଇବ।
ଏ ପାଣ୍ଡିଆନ ଚକ୍ରାନ୍ତ କରିକି ମାରିଦେଲା ନା ନବ ଦାସ।
ହଁ।
ନହେଲେ ଇଏ ସିଏମ ଲିଷ୍ଟରେ ଥିଲା ବାଳ ନବ ଦାସ, ଏଇଥର ସିଏମ ପାଇଥିଲା ବାଳ।
ଏ ନବ। ହଁ।
ସିଏମ ଲିଷ୍ଟରେ ଥିଲା। ଏ ଶଳା ଇଏ ଚକ୍କର ରହିଲା ନା, ଏଇ ଶଳା ପାଣ୍ଡିଆନ ରହିବାର ଚକ୍କରରେ।
ପାଣ୍ଡିଆନ ତ ଗାଣ୍ଡି ମରେଲା, ଛାଡଲା ପରା ସିଏ ପଲିଟିକ୍ସ।
ଆଉ ସିଏ କହିଥିଲା ଯଦି ମୁଁ ରାଜନୀତିରେ ଧର ଏଥର ଜିତି ନାଇଁ ପାରିବି, ସନ୍ନ୍ୟାସ ନେଇ ବୋଲିଥିଲା।
ନବୀନ ବାବୁ ପରିବାରକୁ ମୁଁ
ଆଉ ନେବ ନା ଅଗ୍ରସର କରିବି ବୋଲି କହୁଥିଲା, ମନେ ଅଛି।
ହୁଁ। ଆଉ ପାରିବା ନାହିଁ।
ଇସ୍ପାତ କାରଖାନା କରବି ଗୋଟେ ବୋଲୁଥିଲା।
ଏଇଟାକେ କରତେ ବୀରକେଶରପୁରଟାକେ କେନା।
ନାଇଁ, ଆମର ପାଇଁ ଫାଇଦା ମାନେ ଯଦି କେଉଁଝର ଲୋକ
ରୁଙ୍ଗଟା।
ଏଟ ବାଳ ସୁରଜ କି ଥିଲା ସୂର୍ଯ୍ୟବଂଶୀ କେତେ ଜିତାଇଥିଲେ।
କେଉଁଝର ଏବେ ସିଏ ୟଙ୍ଗ ପିଲାଟାକେ ହଠାତ୍ ଦେନେ ନାହିଁ, ତାকে ଆଉ ଦୁଇ ଥର ତା ରାଉଣ୍ଡ ଘୁରେଇମେ।